ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଭାଇ ଭାଇର ସମ୍ପର୍କ ଏତେ ଏକ ଅମୂଲ୍ୟ ସମ୍ପର୍କ, ଯେଉଁ ସମ୍ପର୍କର ମୂଲ୍ୟ କି କୌଣସି ଡିକ୍ସନାରୀରେ ବି ଆପଣ ତା'ର ଅର୍ଥ ପାଇପାରିବେ ନାହିଁ। ଏତେ ସୁନ୍ଦର ସମ୍ପର୍କ ସେ ସମ୍ପର୍କ। କିନ୍ତୁ ଆଜିକା ଡେଟ୍ରେ ସେ ସମ୍ପର୍କକୁ ଏତେ ଖରାପ କରିଦିଆଗଲାଣି କେବଳ ଆଂଶିକ ଧନ ସମ୍ପତ୍ତି ପାଇଁ। ଏବେ ଦୁଇ ଭାଇ ହେଲେ ବି ଆଗ ସମ୍ପତ୍ତି ଦରକାର। ଛୋଟବେଳ କଥା ମନେ ପକାନ୍ତୁ ତ, ଯଦି କେଉଁ ଭାଇକୁ କିଏ କ'ଣ ପଦେ କହୁଥିଲା, ସେଇ ଭାଇ ଯାଇ ଠିଆ ହେଉଥିଲା। କିନ୍ତୁ ଆଜି ଭାଇ ଭାଇ ଭିତରେ ଲଢ଼େଇ କେବଳ ସେଇ ସମ୍ପତ୍ତି ପାଇଁକି। କିଏ କ'ଣ ନେଇକିରି ଗଲା ଯାଇଥିଲେ କି ସମ୍ପତ୍ତି ମଲାବେଳେ, ନା କିଏ କିଏ ନେଇକି ଯାଇଛନ୍ତି, ନା କିଏ ନେଇକିରି ଯିବେ? କାହା ପାଇଁ ସଞ୍ଚୁଛ? ନିଜର ପିଲାମାନଙ୍କ ପାଇଁକି। ସେ ପିଲାମାନଙ୍କୁ ବି ଶିଖାଅ ସାଙ୍ଗସାଥି ହେଇ ମିଶିମାଶି ରହିବା। ଆମର ତ ଆଜିକା ଡେଟ୍ରେ ତ କେହି ସେଇଟା ଶିଖାଉନାହାନ୍ତି, ଓଲଟି ତୁ କେତେ ଭାଇଟାର ସମ୍ପତ୍ତି ଛଡ଼େଇ ପାରିବୁ ସେଇଟା ଶିଖାଉଛନ୍ତି। ଆରେ ଥରେ ପଚାରନ୍ତୁ, ଯେଉଁ ଲୋକର କି ଭାଇ ନାହିଁ ସେ ହିଁ କହିପାରିବ ଯେ ଭାଇ ନଥିବାର ଦୁଃଖଟା କ'ଣ। ଭାବୁଛି ମେସେଜଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ସୁନ୍ଦର ଲାଇକ୍ ଆଉ ଗୋଟେ ସୁନ୍ଦର ସା କମେଣ୍ଟ କରିବେ। Thank you.